ସମୟର ଏକ ବଡ଼ ଖବର ଉପରେ। କେନ୍ଦ୍ରାପଡ଼ା ତିନିମୁହାଣୀରେ ଦୁର୍ଘଟଣା ପରେ ଦେଖାଦେଇଛି ଉତ୍ତେଜନା। ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ହାଇୱା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍କୁଟି ଚଳାଇ ଯାଉଥିବା ବେଳେ ମହିଳାଙ୍କୁ ପଛରୁ ଧକ୍କା ଦେଇଥିଲା ହାଇୱା। ମୃତ ମହିଳା ସ୍ଥାନୀୟ ଚାଟରାପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି, ତା ସହିତ ଟାୟାର ଜାଳି ରାସ୍ତା ରୋକ ମଧ୍ୟ କରିଛନ୍ତି, ଯାହାର ଫଳସ୍ୱରୂପ ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ମଧ୍ୟ ଅନେକ ଗାଡ଼ି ମଟର ଅଟକି ରହିଛି। କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ବର୍ତ୍ତମାନର ସ୍ଥିତି କ'ଣ? ଲୋକଙ୍କୁ ବୁଝାଇବା ପାଇଁ ପ୍ରଶାସନ କ'ଣ ସବୁ ଉଦ୍ୟମ କରୁଛି?
ନିହାତି ଭାବରେ କହିବା, ସକାଳ 10ଟା ସମୟରେ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ସହର ବଣିଆମାଳର ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ପୃଷ୍ଟି ଏବଂ ତାଙ୍କ ସ୍ୱାମୀ କାମାକ୍ଷା ପ୍ରସାଦ ସାହୁ, ସେ ତାଙ୍କ ପୁଅକୁ ସ୍କୁଲକୁ ନେଇକି ଯାଉଥିଲେ ଛାଡ଼ିବା ପାଇଁ। ଯେହେତୁ 10 ବର୍ଷ ପିଲା ରହିଥିଲା ଏବଂ ଯେତେବେଳେ ତିନିମୁହାଣି ଛକ ନିକଟରେ ଯାଉଥିଲେ ଭିଡ଼ ରହିଥିଲା ଏବଂ ସେତେବେଳେ ତାଙ୍କ ଏକ ଗୋଡ଼ି ବୋଝେଇ ହାଇବା ତାଙ୍କୁ ଧକ୍କା ଦେଇଥିଲା ପଛପଟୁ, ଯାହାଫଳରେ ତାଙ୍କ ପଛରେ ଯିଏ ରହିଥିଲେ, ତାଙ୍କ ପତ୍ନୀ ରହିଥିଲେ ଶ୍ରଦ୍ଧାଞ୍ଜଳି ପୃଷ୍ଟି, ସିଏ ଡାହାଣ ପଟକୁ ଗଳି ପଡ଼ିଥିଲେ ଏବଂ ତାଙ୍କ ସ୍ୱାମୀ ବାମ ପଟକୁ ଖସି ପଡ଼ିଥିଲେ। ଯାହାଫଳରେ କହିବା ଯେତେବେଳେ ତାଙ୍କ ସ୍ତ୍ରୀ ଖସି ପଡ଼ିଥିଲେ ଡାହାଣ ପଟକୁ, ସେତେବେଳେ।
ବିଲକୁଲ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଏବଂ ଆମ ପ୍ରତିନିଧି କୈଳାସ ମଧ୍ୟ ଆମ ସହିତ ଅଛନ୍ତି। ବର୍ତ୍ତମାନ ବି ଉତ୍ତେଜନା ଜାରି ରହିଛି। ଯେଉଁ ଟ୍ରକ୍ ବା ଯେଉଁ ହାଇୱା ଧକ୍କା ଦେଇଥିଲା ତାକୁ ମଧ୍ୟ ଲୋକେ ଭଙ୍ଗାରୁଜା କରିଛନ୍ତି, ରାସ୍ତାରେ ଟାୟାର ଜଳାଯାଇଛି ଏବଂ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। ତେଣୁ ଉଭୟ ପଟେ ଗାଡ଼ି ମଟର ଯିବା ଆସିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏପଟେ ସ୍ଥାନୀୟ ପ୍ରଶାସନ ଲଗାତାର ଭାବରେ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକେ ନାରାଜ ଏବଂ ଏ ରାସ୍ତାରେ ଲୋକଙ୍କର ଅଭିଯୋଗ ରହୁଛି ବିଭିନ୍ନ ସମୟରେ ହେଭି ଗାଡ଼ି ବା ଏଭଳି ଟ୍ରକ୍ ଯାତାୟାତ କରୁଥିବାରୁ ଦୁର୍ଘଟଣା ଘଟୁଛି। ତେଣୁ ଏହାର ପ୍ରତିକାର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏବଂ ଲୋକେ ବାରମ୍ବାର ଏହାକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜିର ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, ଯାହାର ଫଳସ୍ୱରୂପ ଗାଡ଼ି ମଟର ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ଆମେ ଆପଣଙ୍କୁ ଦୁର୍ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ ଦେଖାଉଛୁ। ଅନେକ ସଂଖ୍ୟାରେ ସ୍ଥାନୀୟ ଲୋକେ ଜମା ହୋଇଛନ୍ତି, ରାସ୍ତାରେ ଟାୟାର ଜଳୁଛି, ଗାଡ଼ି ମଟରକୁ ଯିବା ଆସିବା ପାଇଁ ଦେଉନାହାନ୍ତି। କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ରହୁଛନ୍ତି। କୈଳାସ, କ'ଣ ସବୁ ସୂଚନା ରହୁଛି? ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ତ କୁହାଯାଇପାରେ?
ନିହାତି କହିବା, ଯେତେବେଳେ ଜଣକ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଯଦି କହିବା, ଯେହେତୁ ଯେଉଁ ରୁହୁରିଆ ଠାରୁ ତିନିମୁହାଣୀ ପର୍ଯ୍ୟନ୍ତ ସହର ଭିଡ଼ ରହିଥାଏ ଏବଂ ଏହି ସମୟରେ ସକାଳ ସମୟରେ ଅଧିକ ଯେହେତୁ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ଯେହେତୁ ପରୀକ୍ଷା ସମୟ ଚାଲି ରହିଛି, ତେଣୁକରି ଯେହେତୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯେତେବେଳେ ରାସ୍ତାରେ ଯାଉଛି ଏଭଳି ଦୁର୍ଘଟଣା ଘଟିଛି ଏବଂ ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ଯାହାଫଳରେ ରାସ୍ତା ରୋକ କରିଛନ୍ତି। ଦେଖିପାରୁଥିବେ ଏ ଯେଉଁ କଟକ ଚାନ୍ଦବାଲି ରାସ୍ତା ତିନିମୁହାଣୀ ଛକଠାରେ ରାସ୍ତା ଉପରେ ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଯେ ଲୋକଙ୍କ ଦାବି ରହିଛି, ଯେଉଁ ଭିଡ଼ ସମୟ ଯେତେବେଳେ ରହୁଛି, ଦିନ ଯେଉଁ ସକାଳ 6ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେହେତୁ ଭିଡ଼ ରହୁଛି ସହର, ସେଥିପାଇଁ ଏ ଯେଉଁ ରାସ୍ତାରେ ଯେଉଁ ବଡ଼ ଗାଡ଼ି ଚଳାଚଳ ଏବଂ ହାଇୱା ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଏହାର ପ୍ରତିବାଦରେ ରାସ୍ତା ରୋକ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି ଏବଂ ଥାନାର ଅଧିକାରୀମାନେ ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଯେହେତୁ ବର୍ତ୍ତମାନ ଯଦି କହିବା, ଯେହେତୁ ତିନିମୁହାଣ ଛକରେ ପାଖାପାଖି 4ଟିରୁ 5ଟି କଲେଜ ରହିଛି ଏବଂ 10ରୁ 12ଟି ସ୍କୁଲ ରହିଛି, ଏହି ସମୟରେ +2 ପରୀକ୍ଷା ଚାଲିଛି ଏବଂ ଅନ୍ୟପଟରେ ଯଦି କହିବା ଯେହେତୁ ମାଟ୍ରିକ ପରୀକ୍ଷା ମଧ୍ୟ ଚାଲିଛି, ସେଥିପାଇଁ ଯଦି କହିବା ଅଧିକ ଭିଡ଼ ରହୁଛି, ଯାହାଫଳରେ କହିବା ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ପଶୁଛି ଏଭଳି ଘଟଣା ଘଟୁଛି। ତେବେ ଏ ନୋ ଏଣ୍ଟ୍ରି ଜୋନ୍ ରହିଥିଲେ ମଧ୍ୟ ଏ ଦିନମାନଙ୍କରେ କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ତଦାରଖ କରାଯାଉ ନାହିଁ, ଯାହାଫଳରେ ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଅବାଧରେ ପ୍ରବେଶ କରୁଛନ୍ତି ସହର ଭିତରକୁ, ଏଭଳି ଘଟଣା ଘଟୁଛି। ତେବେ ଲୋକମାନେ ଯେଉଁ ରହିଛି, ଏଇ ଯେଉଁ ହାଇୱାଟି ରହିଛି ଦେଖିପାରୁଥିବେ, ଏ ହାଇୱା ଯେତେବେଳେ ଚଢ଼େଇ ଦେଲା ଘଟଣାସ୍ଥଳ ମହିଳା ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକମାନେ ହାଇୱାକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଗାଡ଼ିକି ମଧ୍ୟ ଅଟକ ରଖିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ପୋଲିସ ଏବଂ ତହସିଲଦାର ମଧ୍ୟ ବୁଝାସୁଝା କରୁଛନ୍ତି। ତେବେ ତହସିଲଦାର ମଧ୍ୟ ପରୋକ୍ଷରେ ମଧ୍ୟ ସ୍ୱାକ୍ଷର କରିଛନ୍ତି ଯେ ପ୍ରଶାସନ ତ୍ରୁଟି ଯୋଗୁଁ ଆଜି ଏଭଳି ଘଟଣା ଘଟିଲା, କିଭଳି ଭାବେ ଏହାର ପୁନରାବୃତ୍ତି ନ ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ନୋଟିଫିକେସନ କରାଯିବ। କିଭଳି ଭାବେ ଯେଉଁ କେବଳ କଟକ ଚାନ୍ଦବାଲି ରାସ୍ତା ନୁହଁ, କେନ୍ଦ୍ରାପଡ଼ା ସହର ଯଦି କହିବା ସରୁ ରାସ୍ତା ହୋଇଥିଲେ ମଧ୍ୟ ଦିନରେ ମଧ୍ୟ ନୋ ଏଣ୍ଟ୍ରି ଜୋନ୍ ରହିଥିଲେ ମଧ୍ୟ ଯେହେତୁ ବଡ଼ ବଡ଼ ହାଇୱା ଗୁଡ଼ିକ ପ୍ରବେଶ କରୁଛି, ଭିଡ଼ ରହୁଛି ଏବଂ ଯାହାଫଳରେ ଅନେକ ବାର ଦୁର୍ଘଟଣା ଘଟୁଛି। ଗତକାଲି ମଧ୍ୟ କଟକ ଚାନ୍ଦବାଲି ରାସ୍ତାର ରାଜନଗର ନିକଟରେ ମଧ୍ୟ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ କହିବା ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ମଧ୍ୟ ଯେହେତୁ ପୁଣି ଏକ ଘଟଣା ଘଟିଛି ଏବଂ ଯେହେତୁ ଜନଗହଳି ସ୍ଥାନରେ ଏଭଳି ଘଟଣା ଘଟୁଛି, ତେଣୁକରି ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। କାରଣ ଲୋକଙ୍କର ଯେହେତୁ ଭିଡ଼ ରହୁଛି, କାରଣ ଏହି ସମୟରେ ପରୀକ୍ଷା ଯେହେତୁ ସମୟ ରହିଛି, ତେଣୁକରି ଆଟଲିଷ୍ଟ ପରୀକ୍ଷା ଯେହେତୁ ରହିଛି, ଲୋକଙ୍କ ଭିଡ଼ ରହିଛି, ସେଥିପାଇଁ ଏ ସମୟରେ ମଧ୍ୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଟକଣା ହେବାର ଆବଶ୍ୟକତା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କଟକଣା ଯେହେତୁ କରାଗଲା ନାହିଁ, ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏବେ ଦେଖିପାରୁଥିବେ ଏବେ ବି ଯେଉଁ ମହିଳାଙ୍କ ମୃତ୍ୟୁ।
ଓକେ କୈଳାସ, ଆମେ ଦେଖୁଛେ ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ଅଛନ୍ତି ଏବଂ ଉତ୍ତେଜନା ମଧ୍ୟ ଦେଖୁଛେ, ଲୋକେ ପ୍ରତିବାଦ କରୁଛନ୍ତି। କିଛି ପ୍ରତିକ୍ରିୟା ସମ୍ଭବ କି? ଲୋକଙ୍କର ଦାବି କ'ଣ ରହୁଛି? ଲୋକେ କ'ଣ ଚାହୁଁଛନ୍ତି?
ନିହାତି ଭାବରେ କହିବା, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଚେଷ୍ଟା କରିବା। ନିହାତି ଭାବରେ କହିବେ, ଯେହେତୁ ଉତ୍ତେଜନା ରହିଛି, ତେଣୁକରି ଘଟଣାସ୍ଥଳରେ ଆମେ
ଏଇ ତାଙ୍କ।
କ'ଣ ଦାବି ରହିଛି କହିଲେ, ଯେଉଁ ରାସ୍ତାରୋକ ହୋଇଛି, କ'ଣ ଦାବି ରହିଛି?
ପ୍ରଶାସନ, କଲେକ୍ଟର, ତହସିଲଦାର ସେମାନେ ଯାହା ଏଠି ଆପଣଙ୍କର ଉଚିତ ନ୍ୟାୟଟା ଦରକାର। ଆଉ ମୋର ଚାହୁଁଛି ଖାଲି ଡ୍ରାଇଭର ଦରକାର, ମୋର ଲିଟର ପେଟ୍ରୋଲ ଦରକାର, ଏତିକି ମୁଁ ଚାହୁଁଛି ମୋର ପର୍ସନାଲ।
କ'ଣ ହେଉଛି ଭିଡ଼, ଯୋଉ ଭିଡ଼ ପାଇଁ ହେଉଛି ଏ ଘଟଣା?
ଆଜ୍ଞା ହଁ, ଆପଣଙ୍କ ପ୍ରଶାସନିକ ଯେତେବେଳେ ଆମର ଏଟା ବଜାର ସହର, ଅଫିସିଆଲି ଅଛନ୍ତି, ବେପାରୀ ଲୋକ ଅଛନ୍ତି, ଆମର ନିୟମ ଅଛି ଦିନ ରାତି 2ଟା ଭିତରେ ଯିବା କଥା। ସକାଳ 6ରୁ ରାତି 12ଟା 14ଟା ଯାକେ ଏମିତି ଚାଲୁଥିବ ଗାଡ଼ି, ଆଉ ଲୋକ ଯିବା ଆସିବା କରିବେନି। ଏଠି ନିଶା ଖାଇକି ଚଲେଇବେ, ନିଶା ଖାଇ 120 କିଲୋମିଟର ବେଗରେ ଚଲେଇବେ। ପରିସ୍ଥିତି ଏଇଆ। ଆଜି ମୋର ହେଲା, ଆପଣଙ୍କର ହବ, ପିଲାଙ୍କର, କଲେଜ ପିଲାଙ୍କର ହବ, ଛୋଟ ପିଲାମାନଙ୍କର ହବ।
ସ୍କୁଲ କଲେଜ ରହୁଛି।
ହଁ ଆଜ୍ଞା।
ସ୍କୁଲ କଲେଜ ହବ, ଘର ବୁଲିବା।
ତ ନିହାତି ଭାବରେ କହିବା, ଯେହେତୁ ସ୍କୁଲ କଲେଜ ରହୁଛି, ତେଣୁକରି ରହିଥିବା ମୁଖ୍ୟ ସହର ରହୁଛି ତିନିମୁହାଣୀ ଛକ, ତେଣୁକରି ଏହି ଜାଗାରେ ଭିଡ଼ ରହିଥାଏ, ପ୍ରତ୍ୟେକ ଦିନ ଭିଡ଼ ରହିଥାଏ ଏବଂ ସବୁ କହିବା ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଅଧିକ ଭିଡ଼ ରହିଥାଏ ଏବଂ ଯିବା ମଧ୍ୟ କଷ୍ଟକର ରହିଥାଏ। କିନ୍ତୁ ଏହି ସମୟରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କହିବା କଣ୍ଟ୍ରୋଲ ନଥାଏ, ଯାହାଫଳରେ କହିବା ଅବାଧ ଭାବରେ ଯେହେତୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ପ୍ରବେଶ କରନ୍ତି, ଏଭଳି ଘଟଣା ଘଟୁଥିଲେ। ବାରମ୍ବାର ଏଭଳି ଘଟଣା ହେଉଥିଲେ ମଧ୍ୟ ଲୋକମାନେ ଦାବି କରୁଛନ୍ତି ବିଭିନ୍ନ ସମୟରେ, କିନ୍ତୁ ପ୍ରଶାସନ ପକ୍ଷରୁ ସେଇଭଳି ଭାବରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଏଭଳି ବାରମ୍ବାର ଘଟୁଛି।
ବିଲକୁଲ, ଯଦି ପଦକ୍ଷେପ ନିଆଯାଇଥାନ୍ତା ସମ୍ଭବତଃ ଏତେ ବଡ଼ ଅଘଟଣ ଘଟି ନଥାନ୍ତା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହାରି ଭିତରେ ନଜର ରହିବ ପ୍ରଶାସନ କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଯେଉଁ ସବୁ ଦାବି ରହିଛି ତାକୁ କେମିତି ପୂରଣ କରୁଛି। ବହୁତ ବହୁତ ଧନ୍ୟବାଦ କୈଳାସ। ଏଇଠି ଏକ ଛୋଟ।